ବ୍ୟବସ୍ଥା।
ଟିକେ ଜୋର କହିବେ।
ମନତା ବ୍ୟବସ୍ଥା। ମୁଁ ବଲାଙ୍ଗୀରରୁ ଆସିଛି।
ଆଉ ଯୋଉ ଆଜି
ଆମେ କାଲି ବି ଆସିଥିଲୁ, 2 ଦିନ ହେଲାଣି ତାମାନେ ଆସିଛୁ। ଏଇ ଜିତୁ ମହାଳିକ ଯିଏ, ସିଏ ତାମାନେ ମୋ ସହିତ ଅନଲାଇନରେ ଏମିତି ଲଭ୍, ପ୍ରଥମେ ଲଭ୍ କଲା, ତାପରେ ମୋ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ତାମାନେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସିଏ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି କିଛି। ତାମାନେ ମୁଁ 2 ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ। ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ। ପୁଣି ସେ 2 ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି, ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନରେ। ତାପରେ ଆମେ ତାମାନେ ମୋତେ ଭେଟ ହେବା ପାଇଁ ଡାକିଲା। ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ।
ଆପଣ ଆଉ ଗୋଟେ
ପାଖରୁ ଟଙ୍କା ବି ନେଇଛି, ମୋ ATM card ବି ସେ ରଖିଛନ୍ତି ମୋ ପାଖରୁ।
ଟଙ୍କା ଆପଣଙ୍କଠୁ ସେ ନେଇଛନ୍ତି?
ଟଙ୍କାଟା ତ ତାଙ୍କର ATM, ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି। ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି, ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ।
କେତେ ଟଙ୍କା ଏମିତି ଦେଇଛନ୍ତି?
ଟଙ୍କା ହାରାହାରି ତାହେଲେ ମୋ ହିସାବରେ 2 ଲକ୍ଷ ଟଙ୍କା ହେଇଯିବ। କେସ୍ର ତ ମୋ ପାଖରେ କିଛି ନାହିଁ। କେସ୍ଟା ଏବେ ରିସେଣ୍ଟଲି ଯାଇଥିଲେ, 20 ତାରିଖ ଯାଇଥିଲେ, ସେତେବେଳେ 20,000 ଟଙ୍କା ନେଇକି ଆସିଲେ। ମୋତେ କହିଲେ, SMS ଅଛି ମୋ ପାଖରେ, ଯେତେ ବି ପଇସା ମାଗିଛନ୍ତି SMS ଅଛି। ଆଉ ଯେଉଁ ପଠେଇଛି ଟ୍ରାନ୍ସଫର୍, ତାଙ୍କର ମା ଆକାଉଣ୍ଟକୁ ପଠେଇଛି, ସେଇଟା ଗୁଡ଼ାକ ପ୍ରୁଫ୍ ଅଛି ମୋ ପାଖରେ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି, 2 ଦିନ ହେଇକି ଆସିଲି। ମୁଁ ତାଙ୍କ ସହିତ କାଉନସିଲ୍ କରିବି, ତାଙ୍କଠୁ ମତାମତ ବୁଝିବା ପାଇଁ ଆସିଥିଲି ଦୁଇଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚେଇ ଦେଉଛନ୍ତି କିଛି। ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି। ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ 3 ଜଣ ଲୁଚେଇ ଦେଉଛନ୍ତି। ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟକୁ ଯାଇକି, ଏମିତି ଲୁଚଉଛନ୍ତି।
କହୁଥିଲେ, କ'ଣ କହିବେ ସେ ବିଷୟରେ?
ସମ୍ପର୍କ ତ ସେ ସେମିତି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ଯେତେ ପ୍ରତିଶ୍ରୁତି ଦେଲେ, ତାମାନେ ସେ ପ୍ରତିଶ୍ରୁତିରେ ଏତେ ପ୍ରତିଶ୍ରୁତି ଦେଲେ, ମୁଁ ତ ବିଶ୍ୱାସ କରୁନଥିଲି। ତୁମେ ଫାର୍ଷ୍ଟ ଥର ଏମିତି କଲ, ସେକେଣ୍ଡ ଥର ସେ କହିଲେ ତୋ ପାଇଁ ମରିଯିବି ଯଦି ତୁ ଏମିତି ନ କରିବୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ମା ବାପାକୁ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ି ପାରିବିନି, ଏମିତି ମୋତେ ବହୁତ କିଛି ତାମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦେଲେ। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲେ ମୁଁ କହିଲି ନାଇଁ। ତାମାନେ ମୋତେ ବାର ବାର ବି କହିଲେ କି ମୁଁ ତୋତେ ଛାଡ଼ିବିନି ଏଥର, ଯାହା ବି ହେଇଯାଉ। SMSରେ ବି ମୋତେ କହିଛନ୍ତି, ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି।
ଆପଣ
ତାଙ୍କ ପ୍ରେସର୍ ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି। ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି।
ଆପଣ କ'ଣ ବାହା ହେବାକୁ
ମୋତେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ତ ବାହା ହେଇଯାଇଥିଲେ, କିନ୍ତୁ ମୋତେ କହୁଥିଲେ କି ମୁଁ ମୋ ଘରକୁ ଆଣିବିନି, ମୋ ଘର ଲୋକ ତୋତେ ମାରିଦେବେ, ଏଇଆ ମୋତେ କହିଲେ। ମୁଁ ଘରକୁ ତୁମେ ଜଣାଅ, ଘରକୁ ନିଅ ବୋଲି ଯେତେବେଳେ କହିଲି, ମୋ ଘର ଲୋକ ତୋତେ ମାରିଦେବେ, ମୁଁ ଘରକୁ ତୋତେ ଆଣିବିନି, ମୁଁ ନେଇକି ମୁଁ ଯିବି ତୋ ପାଖରେ ରହିବି। ଆଉ ସେ ଯାଇ ବି ଥିଲେ ମୋ ପାଖକୁ। ହଁ, ରହିଥିଲେ ସବୁ, ଆମର ସମ୍ପର୍କ ବି ଥିଲା, ରିଲେସନ୍ ବି ଥିଲା ଆମର। ଏବେ ମୁଁ ଆକ୍ଚୁଆଲିରେ ମୁଁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି। ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର, ମୋତେ ସେ ନ୍ୟାୟ ଦରକାର।